ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡା.ଦେବେନ୍ଦ୍ର ପ୍ରଧାନଙ୍କ ପୂଣ୍ୟ ଜନ୍ମଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମାଳପୁରା ଗାଁ ବାଇପାସଠାରେ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦାନ କରିଥିଲେ। ସେହିପରି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଯୁବନେତା ସରୋଜକାନ୍ତ ବେହେରା, ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ବିଜେପିର ଶତାଧିକ କର୍ମୀ ଓ ସ୍ଥାନୀୟ ଜନସାଧାରଣଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅତିଥିମାନେ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଜୀବନ, ଜନସେବା ପ୍ରତି ତାଙ୍କର ନିଷ୍ଠା ଏବଂ ଜାତୀୟ ରାଜପଥ 53 ନମ୍ବର ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଉପରେ ଆଲୋକପାତ କରିଥିଲେ। ସେମାନେ କହିଥିଲେ ଯେ ଡାକ୍ତର ପ୍ରଧାନଙ୍କ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ ଏବଂ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ପବିତ୍ର ରଥଯାତ୍ରା ଅବସରରେ ପାଳିତ ହୋଇଥିବା ତାଙ୍କର ପୁଣ୍ୟ ଜନ୍ମଦିବସ ଏବଂ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳବାସୀଙ୍କ ପାଇଁ ଗୌରବର ବିଷୟ ପାଲଟିଥିଲା।
ଆଜି ଆମେ କାମାକ୍ଷାନଗର ଏବଂ ଭୁବନ ଦୁଇଟି ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ ଏବଂ ମୋତେ ସବୁଠାରୁ ମୁଁ ବ୍ୟକ୍ତିଗତ ହିସାବରେ ବହୁତ ଆନନ୍ଦିତ। ଆଜି ମୋର ମଧ୍ୟ ଜନ୍ମଦିନ। ମୋର ଜନ୍ମଦିନ, ମୁଁ ଯାହାକୁ ବାସ୍ତବରେ ବହୁତ ଭକ୍ତି କରେ ତାଙ୍କୁ, ଦେବେନ୍ଦ୍ର ପ୍ରଧାନ ସ୍ୱର୍ଗତ, ଯିଏକି କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ଚେଷ୍ଟାରେ ପ୍ରାୟ କହିଲେ ସେଥିପାଇଁ ଯେଉଁ 200 ନମ୍ବର ଜାତୀୟ ରାଜପଥ ଥିଲା, ତାହା ଏବେ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ ନାମରେ ନାମିତ ହୋଇଛି। ତାହା ତାଙ୍କର ଚେଷ୍ଟାରେ ହିଁ ହେଇଛି। ଆମେ ବିଗତ ଦିନରେ ଦେଖିଥିଲୁ, ଏଇ ଯେଉଁ ରାସ୍ତା ଥିଲା ଆମ ଘରେ କାମାକ୍ଷାନଗର ପର୍ଯ୍ୟନ୍ତ, ତାଳଚେର ଆମର ପିତିରି ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଥିଲା, ତାକୁ କେବେ ବି ଆମେ କଳ୍ପନା କରିନଥିଲୁ ବାସ୍ତବରେ ଏଇଭଳି ଏକ ରାସ୍ତା, ଫୋର୍ ଲାଇନ୍ ରାସ୍ତା ହେବ। କିନ୍ତୁ ତାହା କେନ୍ଦ୍ର ମନ୍ତ୍ରୀ ଯେତେବେଳେ ଥିଲେ ସିଏ ଆମର ଦେବେନ୍ଦ୍ର ପ୍ରଧାନ, ସିଏ ତାଙ୍କର ଚେଷ୍ଟାରେ ସିଏ ତାକୁ କରିଛନ୍ତି। ସେଇଟାକି ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର କଥା ଏବଂ ଏକ ମହାନ କାର୍ଯ୍ୟକ୍ରମ କହିଲେ ଠିକ୍ ହେବ। ତେଣୁ ତାଙ୍କର ଆମର ମାନଙ୍କର ସୌଭାଗ୍ୟ, ତାଙ୍କର ପ୍ରତିମୂର୍ତ୍ତି ଆଜି ଆମେ ରୁଦ୍ର ଭାଇ, ବିଭୂତି ଭାଇ ଆଉ ଭାରତୀୟ ଜନତା ପାର୍ଟି ଜିଲ୍ଲା ଢେଙ୍କାନାଳ ଆସ ଭାଇ ଆଉ ଅନେକ ରାଜନୈତିକ ଲୋକ, କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗର ସମସ୍ତ ଉପସ୍ଥିତିରେ ଆଜି ଆମେ ପବିତ୍ର ରଥଯାତ୍ରା ଦିନ ତାଙ୍କର ଏ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ସେଥିପାଇଁ ମୁଁ ବ୍ୟକ୍ତିଗତ ହିସାବରେ ବହୁତ ବହୁତ ନିଜକୁ ଧନ୍ୟବାଦ ଦେଉଛି।
ତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମ ଜୟନ୍ତୀ। ଆଜି ଏ ଅବସରରେ କାମାକ୍ଷାନଗରର ବିଧାୟକ ସତୁରା ଭାଇ ଶତ୍ରୁଘ୍ନ ଜେନା ଆଜି ଭୁବନଠାରେ ଗୋଟିଏ ଏବଂ କାମାକ୍ଷାନଗର ଠାରେ ଗୋଟିଏ ପ୍ରତିମୂର୍ତ୍ତି ତାଙ୍କର ଅନାବରଣ କରିବାର ବ୍ୟବସ୍ଥା କରେଇଛନ୍ତି। ମୁଁ ତାଙ୍କୁ ଏ ଅବସରରେ ଧନ୍ୟବାଦ ଦେଉଛି। ଆଜି ମଧ୍ୟ ରଥଯାତ୍ରା, ଘୋଷଯାତ୍ରା ଅବସରରେ ତାଙ୍କ ପାଇଁ ଏଇଟା ଶ୍ରଦ୍ଧାଞ୍ଜଳି। ଆଉ ଗୋଟେ ବିଷୟ କହିବି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ ଅଞ୍ଚଳ ପାଇଁ ଯେଉଁ ଅବଦାନ ତାଙ୍କର, ବିଶେଷ କରି ପୂର୍ବରୁ ଥିବା ଜାତୀୟ ରାଜପଥ 200, ଯେଉଁଟାକି ବର୍ତ୍ତମାନ 53 ନମ୍ବର ନାମରେ ନାମିତ ଅଛି, ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ଲାଇଫ ଲାଇନ। ଏ ଅଞ୍ଚଳ ବିକାଶରେ ସେ ଗୋଟେ ମାଇଲ ଖୁଣ୍ଟ ହବ। ସେ ତାଙ୍କ ଦ୍ୱାରା ଏ NH ଜାତୀୟ ରାଜପଥ ତିଆରି ହେଇଛି। ତେଣୁ ନିଶ୍ଚିତ ଭାବରେ ସେ ଜଣେ ଯୁଗ ଜନ୍ମା। ରାଜନୀତି ହିସାବରେ ଯଦି କହିବା, ଓଡ଼ିଶାରେ ବିଜେପିକୁ ପ୍ରତିଷ୍ଠିତ କରାଇବାରେ ତାଙ୍କର ଏକ ନମ୍ବର ଭୂମିକା ଅଛି। ତାଙ୍କ କାରଣରୁ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ହେଇଛି, ତାଙ୍କର କାରଣରୁ ଆଜି ଇଏ ପ୍ରସ୍ଫୁଟିତ ହେବାକୁ ଯାଉଛି, ଫଳ ଧରିଛି ଏବଂ ଓଡ଼ିଶାବାସୀ ବିକାଶ ପାଇଁ ନିଶ୍ଚିତ ଭାବରେ ଆହୁରି ଆଗକୁ ବିକାଶ ଦିଗରେ ଆହୁରି ଆଗକୁ ଯିବେ। ସେ ତାର ସର୍ବଶ୍ରେଷ୍ଠ ଅବଦାନ ତାଙ୍କ ଆଡ଼କୁ ଯିବ। ତେଣୁ ଆଜି ଦିନରେ ଆମେ ସମସ୍ତେ ଧନ୍ୟବାଦ ଦେବୁ।